ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ବିମଳ ମହାପାତ୍ର। ଏବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
ନୂତନ ଭାବେ ଗଠନ ହେଲା ଫଟୋଗ୍ରାଫର ଆସୋସିଏସନ। ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ପଞ୍ଚମା ଗ୍ରାମରେ ଥିବା ପ୍ରସିଦ୍ଧ ସିଦ୍ଧିବିନାୟକ ପୀଠରେ ରଙ୍ଗେଇଲୁଣ୍ଡା ଫଟୋଗ୍ରାଫର ଆସୋସିଏସନ ନୂତନ କରି ଗଠନ କରାଯାଇଛି। ରଙ୍ଗେଇଲୁଣ୍ଡା ବ୍ଲକ ଅଧୀନରେ ଥିବା 40ରୁ ଉର୍ଦ୍ଧ୍ୱ ସଦସ୍ୟ ଫଟୋଗ୍ରାଫରମାନଙ୍କର ମିଳିତ ଉଦ୍ୟମରେ ରଙ୍ଗେଇଲୁଣ୍ଡା ଫଟୋଗ୍ରାଫର ଆସୋସିଏସନ ଗଠନ କରାଯାଇଛି। ସମସ୍ତ ସଦସ୍ୟଙ୍କ ଅନୁମୋଦନ କ୍ରମେ ସଭାପତି ଭାବେ ଦିଲ୍ଲୀପ କୁମାର ସାହୁ, ଉପସଭାପତି ଭାବେ ମଙ୍ଗଳା ରାଉଳ, ସମ୍ପାଦକ ଭାବେ ମହେଶ ସାହୁ, ସହ ସମ୍ପାଦକ ଭାବେ ଆନନ୍ଦ ସାହୁ, କୋଷାଧ୍ୟକ୍ଷ ଭାବେ ଭି ରାଜେଶଙ୍କୁ ମନୋନୀତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଅତିଥି ରୂପେ ଫଟୋଗ୍ରାଫର ଆସୋସିଏସନର ରାଜ୍ୟ ସମ୍ପାଦକ ଶ୍ରୀ ଗୌରୀଶଙ୍କର ମହାକୁଡ଼ୁ ଯୋଗଦେଇ ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ ଜଣାଇଥିବା ସହ ଆଗାମୀ ଦିନରେ ସମାଜ ପାଇଁ କିଛି ସମାଜସେବା କରିବା ପାଇଁ ବାର୍ତ୍ତା ଦେଇଥିଲେ। ଶେଷରେ ଏହି କାର୍ଯ୍ୟକ୍ରମକୁ ସହଯୋଗ କରିଥିବାରୁ ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ ଜଣାଇଥିଲେ ଫଟୋଗ୍ରାଫର ଆସୋସିଏସନର ସଭାପତି ଦିଲ୍ଲୀପ କୁମାର ସାହୁ।
ସୁବିଧା ଅସୁବିଧା କ'ଣ ଅଛି, ଆମେ ସେଇଟାକୁ କେମିତି ଭଲ ଭାବରେ ସଲ୍ଭ କରିପାରିବୁ, ସେଇ ଦିଗରେ ଆମେ ଚିନ୍ତା କରୁଛୁ। ବର୍ତ୍ତମାନ ଆମେ ଯେତିକି ଏଜୁକେସନରେ ବି ଆମେ
ସ୍ୱଚ୍ଛ ଭାରତ, ଯେକୌଣସି ଇଏ କାର୍ଯ୍ୟକ୍ରମ ପାଇଁ ଆମର ହଁ କାମ ଗୁଡ଼ା ପାଇଁ ଅଗ୍ରସର ହେବ। ଆଗାମୀ ଭବିଷ୍ୟତ ପାଇଁ ଫଟୋ ଆସୋସିଏସନ୍ ସମସ୍ତଙ୍କ ପାଇଁ ଇଏ କରିବ। ସମାଜ ସେବା ମଧ୍ୟ, ସମାଜ ସେବା ପାଇଁ ମଧ୍ୟ କାର୍ଯ୍ୟ କରିବା ପାଇଁ ଆମେ ଗୋଟେ ନିଷ୍ପତ୍ତି ନେବୁ ଆଗାମୀ ଭବିଷ୍ୟତକୁ। ବୃକ୍ଷରୋପଣ, ବିଭିନ୍ନ ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ହଁ, ସ୍ୱଚ୍ଛ ଭାରତ, ଗଛ, ବିଭିନ୍ନ ପ୍ରକାର ସାହାଯ୍ୟ ସହାନୁଭୂତି, ଲୋକଙ୍କୁ ସାହାଯ୍ୟ ସହାନୁଭୂତି କରିବା ପାଇଁ ଆମର ଏ ଫଟୋ ଆସୋସିଏସନ୍ ନିଷ୍ପତ୍ତି।
ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକରୁ ପ୍ରଶାନ୍ତ ସାହୁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ପାଇଁ ମାଟି ଅନୁକୂଳ କାର୍ଯ୍ୟ ସମ୍ପନ୍ନ ହୋଇଛି। ମା ଗଜଲକ୍ଷ୍ମୀ ପୂଜା ପାଇଁ ଗଜଲକ୍ଷ୍ମୀ ପୂଜା କମିଟି ପକ୍ଷରୁ ମାଟି ଅନୁକୂଳ କାର୍ଯ୍ୟ ସମାପନ ହୋଇଛି। ଏହି ମାଟି ଅନୁକୂଳ ଚଳିତ ବର୍ଷ ପାର୍ବଣ ଋତୁର ଶୁଭ ପକାଇଥିବା ବେଳେ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ପାଇଁ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଥାଏ। ଏହି ପର୍ବକୁ ଆଡ଼ମ୍ବର ତଥା ସରସ ସୁନ୍ଦର କରିବା ପାଇଁ ପୂଜା କମିଟିର ଉଦ୍ୟମ ଜୋରଦାର ରହିଛି। ପୂଜା କମିଟିର ସଦସ୍ୟମାନେ ଘଣ୍ଟ, ଖୋଳ, କୀର୍ତ୍ତନ ସହ ଶୋଭାଯାତ୍ରାରେ ବିଭିନ୍ନ ଜଳାଶୟ ନିକଟରୁ ଯାଇ ସେଠାରେ ପାରମ୍ପରିକ ରୀତିନୀତିରେ ପୂଜା ଅର୍ଚ୍ଚନା କରିବା ପରେ ଅନୁକୂଳ ମାଟି ସଂଗ୍ରହ କରି ଆଣିଛନ୍ତି। ଅନୁକୂଳ ମାଟି ସଂଗ୍ରହ କରିବା ସମୟରେ କମିଟିର ଏନ୍ ହରିପ୍ରସାଦ, ନଟବର ପଟ୍ଟନାୟକ, ମିଟୁ ଗୌଡ଼, ଜେ ସୁଧାକର ରାଓ, ସିକିନ ପରିଡ଼ା, ନାରାୟଣ ମଣ୍ଡଳ, ଏନ୍ ଗୌରଶଙ୍କରଙ୍କ ସମେତ କମିଟିର ବହୁ ସଦସ୍ୟ ଉପସ୍ଥିତ ଥିଲେ। ବୈପାରିଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଭୂତକୋଠି ହୋଇ ପଡ଼ି ରହିଛି ଅଙ୍ଗନବାଡି କେନ୍ଦ୍ରର ନୂତନ ଗୃହ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଗ୍ରାମ ପଞ୍ଚାୟତର ସମସରା ଗାଁର ମିନି ଅଙ୍ଗନବାଡି କେନ୍ଦ୍ରଟି ବହୁଦିନ ଧରି ପଡ଼ି ରହିଥିଲେ ମଧ୍ୟ କାର୍ଯ୍ୟକ୍ଷମ ହୋଇପାରୁନାହିଁ। ଦୀର୍ଘ 4 ବର୍ଷ ଧରି ଏହି ନୂତନ ଗୃହ ଏବେ ଭୂତକୋଠିରେ ପରିଣତ ହୋଇଛି। ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶିତ ହେଲା ପରେ କୁମ୍ଭକର୍ଣ୍ଣ ନିଦରେ ଶୋଇଛି ପ୍ରଶାସନ। କେଉଁଠି ଶିଶୁମାନଙ୍କୁ ଅଣ୍ଡା ଦିଆଯାଉନି ତ କେଉଁଠି ଛତୁଆ ନିମ୍ନମାନର ଚାଲିଛି। ଅଙ୍ଗନବାଡି କେନ୍ଦ୍ର କେଉଁଠି ନାହିଁ ତ କେଉଁଠି ନୂତନ ଗୃହ ତିଆରି ହୋଇ ଦୀର୍ଘଦିନ ହେବ ଭୂତକୋଠି ହୋଇ ପଡ଼ି ରହିଛି। ଏଥିପ୍ରତି ଦୃଷ୍ଟି ଦେବା ପାଇଁ ନୂତନ ଜିଲ୍ଲାପାଳଙ୍କୁ ଦାବି ଜଣାଇଛନ୍ତି ସାଧାରଣ ଜନତା। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ମେଡିକାଲ କଲେଜ ପ୍ରତିଷ୍ଠା ଦାବିରେ ଦସ୍ତଖତ ଅଭିଯାନ ଆରମ୍ଭ। ଭଦ୍ରକ ଜିଲ୍ଲା ଯୁବ ଯାଦବ ଓ ଯାଦବ ମହାସଭା ପକ୍ଷରୁ ଭଦ୍ରକ ମେଡିକାଲ କଲେଜ ପ୍ରତିଷ୍ଠା ଦାବିରେ ବନ୍ତଚକଠାରେ ଦସ୍ତଖତ ଅଭିଯାନ ଆରମ୍ଭ ହୋଇଛି। 20 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ସଂଖ୍ୟାକୁ ଆଖି ଆଗରେ ରଖି ପ୍ରକାଶ ଜ୍ୟୋତି ମହାକୁଡ଼ଙ୍କ ନେତୃତ୍ୱରେ 7 ଦିନ ବ୍ୟାପୀ ଏହି ଦସ୍ତଖତ ଅଭିଯାନ ଚାଲୁ ରହିବ। ଶେଷରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରେରିତ କରାଯିବ ବୋଲି ସଂଘ ତରଫରୁ ପ୍ରକାଶ କରାଯାଇଛି।
ଭଦ୍ରକରେ ମେଡ଼ିକାଲ କଲେଜ ପ୍ରତିଷ୍ଠା ପାଇଁ ଆମେ ଜିଲ୍ଲା ଯାଦବ ମହାସଭା ପକ୍ଷରୁ ଏଠି ଦସ୍ତଖତ ଅଭିଯାନ କରୁଛୁ। ବିଗତ ଦିନ ଆମେ ଦାବି କରୁଛୁ, ଭଦ୍ରକରେ ଆଉ ବହୁ ସଂଗଠନ ମଧ୍ୟ ବିଗତ ଦିନରେ ଦାବି କରୁଛନ୍ତି। ଆହୁରି ଯେତେ ସଂଗଠନ ଅଛନ୍ତି ସମସ୍ତେ ଦାବି କରନ୍ତୁ, ଭଦ୍ରକରେ ମେଡ଼ିକାଲ କଲେଜ ପ୍ରତିଷ୍ଠା ସମ୍ଭବ କରେଇ ଦିଅନ୍ତୁ ସମସ୍ତଙ୍କୁ। ଭଦ୍ରକ ଜନସାଧାରଣଙ୍କୁ ଆମେ ଅନୁରୋଧ କରୁଛୁ, ସରକାରଙ୍କ ପାଖରେ ଆମେ ଦାବି ରଖିବା ଆଉ ମେଡ଼ିକାଲ କଲେଜ ଏଠି ପ୍ରତିଷ୍ଠା କରାଇବା, ଯାହାଦ୍ୱାରା।
ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳରେ ଆଉ ଗଡ଼ିବନି ଦୁଇ ଚକିଆ ମୋଟର ଯାନ କିମ୍ବା ସାଇକେଲ। ଦୁର୍ଘଟଣାକୁ ଆଖି ଆଗରେ ରଖି ବନ୍ଦର କର୍ତ୍ତୃପକ୍ଷ ଏହାକୁ ନିଷେଧାଞ୍ଚଳ ମଧ୍ୟରେ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହି ନିୟମ ପାଳନ ହେବା ସହ ଆସନ୍ତା ଅକ୍ଟୋବର 1 ତାରିଖଠୁ ଏହାକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରାଯିବ ପାଇଁ ନିଷ୍ପତ୍ତି ନିଆଯାଇଛି। ବନ୍ଦର କର୍ମଚାରୀମାନଙ୍କ ନିଷିଦ୍ଧାଞ୍ଚଳ ମଧ୍ୟକୁ ଯିବା ଆସିବା ପାଇଁ ବସ୍ ସେବାର ଶୁଭାରମ୍ଭ କରାଯାଇଛି। ବନ୍ଦର ଅଧ୍ୟକ୍ଷ ଶ୍ରୀଯୁକ୍ତ ରିଙ୍କେଶ ରାୟ ବନ୍ଦରର 4 ନମ୍ବର ପ୍ରବେଶ ଦ୍ୱାର ନିକଟରେ ଏହି ବସ୍ ସେବାକୁ ଉଦ୍ଘାଟନ କରିଛନ୍ତି। ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମର ଚାରୋଟି ବସ୍ ଅଣାଯାଇ ଏହି 4 ନମ୍ବର ଗେଟ୍ ନିକଟରେ ରଖାଯାଇଛି। ଅନେକ କର୍ମଚାରୀ ଏହି ବସ୍ ଯୋଗେ ନିଷିଦ୍ଧାଞ୍ଚଳ ମଧ୍ୟକୁ ପ୍ରବେଶ କରିଛନ୍ତି। ପାରାଦୀପରୁ ଅମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।